ଆଦିବାସୀ ଜମି ଉପରେ ମାଫିଆ ରାଜ ବନ୍ଦ କହୁ, ବନ୍ଦ ହଉ।
ଜମି ଉପରେ ମାଫିଆ ରାଜ ବନ୍ଦ କର, ବନ୍ଦ କର।
ଆଦିବାସୀ ଜମି ଅକ୍ତିଆରକୁ ବିରୋଧ କଲେ ଗ୍ରାମବାସୀ। ଏଭଳି ଏକ ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା କଲନରା ବ୍ଲକ ଅମଲାଭଟା ଗ୍ରାମରେ। ଏ ସମ୍ପର୍କରେ ଥାନା କିମ୍ବା ରାଜସ୍ୱ ବିଭାଗରେ ଅଭିଯୋଗ ହୋଇନଥିବା ଜଣାପଡ଼ିଛି। ସୂଚନା ଅନୁସାରେ ରାୟଗଡ଼ା ତହସିଲ ଅଧୀନ ଅମଲାଭଟା ମୌଜାରେ ଖାତା ନମ୍ବର 26/2 ପ୍ଲଟ ନମ୍ବର 10ରେ 4.80 ଏକର ଜମି ରହିଛି ସମୁଲୁ ହୁଇକାଙ୍କ ନାମରେ। ପୂର୍ବପୁରୁଷରୁ ତାଙ୍କର ପରିବାର ଏହି ଜମିରେ ଚାଷ କରି ଆସୁଛନ୍ତି। ନିକଟରେ ଥିବା ଆଉ ଏକ ଜମିକୁ କିଛିଦିନ ତଳେ ଡି ଶ୍ରୀନୁ ନାମକ ଜଣେ ବ୍ୟକ୍ତି କିଣିଛନ୍ତି। ପରବର୍ତ୍ତୀ ସମୟରେ ସମୁଲୁଙ୍କ ଜମି ମଧ୍ୟ ଅକ୍ତିଆର କରିବାକୁ ସେ ଚେଷ୍ଟା କରିଛନ୍ତି। ଏଭଳିକି ଆଜି ଜେସିବି ଲଗାଇ ସେ ସମତଳ କରୁଥିବା ସମୟରେ ଖବର ପାଇ ସମୁଲୁର ପରିବାର ଲୋକେ ଏବଂ ଗ୍ରାମବାସୀ ବିରୋଧ କରିଥିଲେ। ଆଦିବାସୀଙ୍କ ଜମି ଅକ୍ତିଆର ବନ୍ଦ କର ବୋଲି ନାରାବାଜି ଦେଇ ଜମି ସମତଳ କାମକୁ ବନ୍ଦ କରିଦେଇଥିଲେ ଗ୍ରାମବାସୀ ଏବଂ ସମୁଲୁଙ୍କ ପରିବାର। ରାୟଗଡ଼ାରୁ ଅକ୍ଷୟ କୁମାର ପିଡ଼ିସ୍କାଙ୍କ ରିପୋର୍ଟ, କୋଶଳ ପ୍ରବାହ।
ଆଦିବାସୀ ଜମି ଉପରେ ମାଫିଆ ରାଜ ବନ୍ଦ କର, ବନ୍ଦ କର, ବନ୍ଦ କର। ଆଦିବାସୀ ଜମି ଉପରେ ମାଫିଆ ରାଜ ବନ୍ଦ କର, ବନ୍ଦ କର, ବନ୍ଦ କର। ଆଦିବାସୀ ଜମି ଉପରେ ମାଫିଆ ରାଜ ବନ୍ଦ କର, ବନ୍ଦ କର, ବନ୍ଦ କର। ଆଦିବାସୀ ଜମି ଉପରେ ମାଫିଆ ରାଜ ବନ୍ଦ କର, ବନ୍ଦ କର, ବନ୍ଦ କର। ଆଦିବାସୀ ଜମି ଉପରେ ମାଫିଆ ରାଜ ବନ୍ଦ କର, ବନ୍ଦ କର, ବନ୍ଦ କର। ଆଦିବାସୀ।